Hello everyone, welcome back to our channel. ଆଜି ଆମେ +3 first sem core 1 ତାର selected long question with answer discussion କରିବା। ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ମୁଁ ଫାଇନାଲ୍ ଲଙ୍ଗ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେ ଲିଷ୍ଟ ଚେକ୍ କରି ଦେଖିପାରିବ। ତାର ମୁଁ କ'ଣ ଆନ୍ସର୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ସବୁ ଆନ୍ସର୍ ପାଇବାକୁ ହେଲେ ତୁମ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଓକେ, ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ ଲେଖ। ଏଇଟା 5 ମାର୍କରେ ଆସିବାର ବହୁତ ଚାନ୍ସ ଅଛି। ଓକେ, ଯେଉଁମାନଙ୍କର ମାଇନର୍ ରହିଛି ସେମାନେ ବି ୟାକୁ ପଢ଼ିପାରିବେ, ଆଉ ଯେଉଁମାନଙ୍କର କ'ଣ ଅନର୍ସ ତ ସେମାନେ ପଢ଼ିବେ। ଆସିଲା ଭାଷା ଏବଂ ଉପଭାଷା ମଧ୍ୟରେ ପାର୍ଥକ୍ୟ ଲେଖ। ଭାଷା ଏବଂ ଉପଭାଷା ମଧ୍ୟରେ ଅନେକ ମୌଳିକ ପାର୍ଥକ୍ୟ ରହିଛି। ହେଲା, ଭାଷା ଓ ଉପଭାଷା ମଧ୍ୟରେ ଅନେକ ଛୋଟ ଛୋଟ ପାର୍ଥକ୍ୟ ବା ମୌଳିକ ପାର୍ଥକ୍ୟ ରହିଛି। ସାଧାରଣ ଅର୍ଥରେ ଏକ ବ୍ୟାପକ ଅଞ୍ଚଳରେ ବ୍ୟବହୃତ ହେଉଥିବା ମାଧ୍ୟମକୁ ଭାଷା କୁହାଯାଉଥିବା ବେଳେ ଏହାର ଆଞ୍ଚଳିକ ରୂପକୁ ଉପଭାଷା କୁହାଯାଏ। ଭାଷା କାହାକୁ କୁହାଯାଏ ନା ସାଧାରଣତଃ ଗୋଟେ ବ୍ୟାପକ ଅଞ୍ଚଳରେ ବ୍ୟବହୃତ ହେଉଥିବା ମାଧ୍ୟମକୁ କ'ଣ କୁହାଯାଏ ନା ଭାଷା ବୋଲି କୁହାଯାଏ। ହେଲା, ଆଉ ଆଞ୍ଚଳିକ ରୂପକୁ ତାର ସେ ଯେଉଁ ଭାଷା ତାର ଆଞ୍ଚଳିକ ରୂପକୁ ଉପଭାଷା ବୋଲି କୁହାଯାଏ। ହେଲା, ଭାଷାର ଆଞ୍ଚଳିକ ରୂପକୁ ଉପଭାଷା ବୋଲି କୁହାଯାଏ। ମନେ ରଖିବ ଏଇଟା। ତ ଆସିଲା ବ୍ୟାପକତା ଓ ସୀମା ଅନୁସାରେ ଭାଷା କ'ଣ ଆଉ ଉପଭାଷା କ'ଣ। ହେଲା, ଭାଷାର ପରିସର ଅତ୍ୟନ୍ତ ବ୍ୟାପକ। ହେଲା, ଭାଷାର ପରିସର ହେଉଛି ବହୁତ ବଡ଼। ଏହା ଏକ ବିରାଟ ଜନ ସମୁଦାୟ ବା ରାଷ୍ଟ୍ରର ଭାବ ବିନିମୟର ମାଧ୍ୟମ ହୋଇଥାଏ। ଓଡ଼ିଆ ଭାଷା, ଇଂରାଜୀ ଭାଷା ଏଗୁଡ଼ା। ହେଲା, ଏଇଟା ହେଉଛି କ'ଣ ନା ତା'ର ଏକ୍ଜାମ୍ପଲ୍ରେ ତୁମେ ଓଡ଼ିଆ ଭାଷା ଲେଖିପାରିବ, ଇଂରାଜୀ ଭାଷା ଲେଖିପାରିବ। ଓକେ, ଏଗୁଡ଼ା ହେଉଛି କ'ଣ ନା ବଡ଼ ବଡ଼ ରାଷ୍ଟ୍ର ମାନେ କ'ଣ ସେ ଯେଉଁ ଭାଷାକୁ ରାଷ୍ଟ୍ର ଭାବ ବିନିମୟ କରିଥାଏ ତାକୁ ଭାଷା ବୋଲି କୁହାଯାଏ। ନେକ୍ସଟ ଆସିଲା ଉପଭାଷା। ଉପଭାଷା କ'ଣ ନା ଉପଭାଷାର ପରିସର ସୀମିତ। ଉପଭାଷାର କ'ଣ ପରିସର ସୀମିତ ମାନେ କ'ଣ କିଛିଟା ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ସେଇ ଭାଷା ବ୍ୟବହୃତ ହୋଇଥାଏ। କିନ୍ତୁ ଭାଷା ଯେଉଁଟାକି ମାନେ ଚାରିଆଡ଼େ ବହୁତ ଜାଗାକୁ ନେଇକି ବ୍ୟବହୃତ ହୋଇଥାଏ। ହେଲା କି, ଯେମିତି ଓଡ଼ିଶା, ଓଡ଼ିଶାରେ ବହୁତ ଭାଷା, ମାନେ ଓଡ଼ିଆ ଭାଷାର କ'ଣ ଫେମସ୍ ଯାହା ବି ହେଲେ। ହେଲା, ଆଞ୍ଚଳିକ ଭାଷା କ'ଣ ନା ସମ୍ବଲପୁରୀ, ଦକ୍ଷିଣ ଓଡ଼ିଶା, ସମ୍ବଲପୁରରେ ସମ୍ବଲପୁରୀ ଭାଷା, ସେଇଟା ହେଲା ଆଞ୍ଚଳିକ ଭାଷା। କିନ୍ତୁ ଟୋଟାଲ୍ ଓଡ଼ିଶାକୁ ଦେଖିଲେ କ'ଣ ନା ଓଡ଼ିଆ ଭାଷା ଆମର ଫେମସ୍। ଓଡ଼ିଆ ଭାଷା ହିଁ, ଓଡ଼ିଆ ହିଁ, ଓଡ଼ିଶାରେ ହିଁ ଓଡ଼ିଆ ଭାଷା। ଓକେ, ସେଟା ହେଲା ଭାଷା। ତେଣୁ ଉପଭାଷା କ'ଣ ନା ଭାଷାର, ଏଇଟା ଆମେ ପଢ଼ିଲେ କ'ଣ ନା ଉପରେ ପଢ଼ିଲେ ଯେ ଭାଷାର ଆଞ୍ଚଳିକ ରୂପ, ଭାଷାର ଆଞ୍ଚଳିକ ରୂପକୁ ଉପଭାଷା କୁହାଯାଏ। ଭାଷାର ଆଞ୍ଚଳିକ ରୂପ କ'ଣ? ଧର ସମ୍ବଲପୁର ହେଲା, କୁହାଯାଉଛି କ'ଣ ନା ସମ୍ବଲପୁରୀ ଭାଷା। କଟକରେ ହେଲେ କଟକିଆ ଭାଷା, ଶୁଣିଥିବ ନା କୁହାଯାଏ, ସେଇଟାକୁ ଉପଭାଷା ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଭାଷାଟା କୁହାଯାଏ ସେଇଟା ହେଲା ଉପଭାଷା। ତାପରେ ଆସିଲା ବ୍ୟାକରଣଗତ ଶୁଦ୍ଧତା। ବ୍ୟାକରଣଗତ ଶୁଦ୍ଧତା ଅନୁସାରେ ଭାଷା କ'ଣ, ଉପଭାଷା କ'ଣ? ଭାଷାର ଏକ ନିର୍ଦ୍ଦିଷ୍ଟ ଓ ସୁସଂଗଠିତ ବ୍ୟାକରଣ ଥାଏ। ହେଲା, ଭାଷାର ସୁସଂଗଠିତ ବ୍ୟାକରଣ ଓ ନିର୍ଦ୍ଦିଷ୍ଟ ବ୍ୟାକରଣ ଥାଏ। ଏହା ନିୟମାନୁବର୍ତ୍ତୀ ଏବଂ ଏହାର ଏକ ମାନକ ରୂପ ଥାଏ। ହେଲା, ଆର କ'ଣ ହୁଏ ନା ତା'ର ମାନକ ରୂପ ଥାଏ, ଭାଷାର ମାନକ ରୂପ ରହିଥାଏ ବା ଷ୍ଟାଣ୍ଡାର୍ଡ଼। ହେଲା, ମାନକ ହେଲା ମାନେ ଷ୍ଟାଣ୍ଡାର୍ଡ଼ ରୂପ ରହିଥାଏ। ତାପରେ ଉପଭାଷା କ'ଣ ନା ଉପଭାଷାରେ କୌଣସି କଠୋର ବ୍ୟାକରଣ ନିୟମ ନଥାଏ। ଭାଷାରେ କ'ଣ ନିର୍ଦ୍ଦିଷ୍ଟ ବ୍ୟାକରଣ ଥାଏ, କିନ୍ତୁ ଏଥିରେ ଉପଭାଷାରେ କଠୋର ବ୍ୟାକରଣ ନିୟମ ନଥାଏ। ଏହା ମୁଖ୍ୟତଃ କଥିତ ରୂପ ଆଧାରିତ ଏବଂ ସ୍ଥାନୀୟ ପ୍ରଭାବ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ଉପଭାଷା କାହା ବିଷୟରେ ନା କଥିତ ରୂପ ଅନୁସାରେ, ଭାଷା କାହାର ନା ମାନକ ରୂପ, ବୁଝିହେଲା, ଅନୁସାରେ ପରିବର୍ତ୍ତିତ ହୋଇଥାଏ। ଦେନ୍ ଆସିଲା ସାହିତ୍ୟିକ ସମୃଦ୍ଧି। ସାହିତ୍ୟିକ ସମୃଦ୍ଧି କ'ଣ ନା ଭାଷାରେ ପ୍ରଚୁର ଲିଖିତ ସାହିତ୍ୟ ଥାଏ। ହେଲା, ଭାଷାରେ ଅଧିକ ଲିଖିତ ସାହିତ୍ୟ ଥାଏ। ପୁସ୍ତକ, ସମ୍ବାଦପତ୍ର ଓ ଶାସ୍ତ୍ରାଦି ଏହି ମାନକ ଭାଷାରେ ରଚିତ ହୋଇଥାଏ। ମାନକ ଭାଷାରେ ହେଲା ପୁସ୍ତକ ବା ବହି, ସମ୍ବାଦପତ୍ର, ଶାସ୍ତ୍ରାଦି ଏଗୁଡ଼ା କେଉଁ ଭାଷା ନା ମାନକ ଭାଷାରେ ରଚିତ ହୋଇଥାଏ। ଉପଭାଷାରେ କ'ଣ ମାନେ କେଉଁଥିରେ ରଚିତ ହୋଇଥାଏ ନା ଉପଭାଷା ମୁଖ୍ୟତଃ ମୌଖିକ ସାହିତ୍ୟ, ଲୋକଗୀତ, ଲୋକକଥା। ହେଲା, ଏଥିରେ କ'ଣ ହୁଏ ନା ଉପଭାଷା ଦେଖିବାକୁ ମିଳେ ବା ଏହାର ଲିଖିତ ସାହିତ୍ୟ ଭାଷା ତୁଳନାରେ କମ୍।
ହେଲା, ବୁଝିଲା? ଦେନ୍ ଆମେ ଦେଖିବା ସ୍ୱୀକୃତି ଓ ମର୍ଯ୍ୟାଦା। ସ୍ୱୀକୃତି ମର୍ଯ୍ୟାଦା ଅନୁସାରେ ଭାଷା ଉପଭାଷା କ'ଣ ନା ଭାଷାକୁ ପ୍ରଶାସନିକ, ଶିକ୍ଷାଗତ ଏବଂ ରାଜନୈତିକ ସ୍ତରରେ ସ୍ୱୀକୃତି ମିଳିଥାଏ। ହେଲା, ଭାଷାକୁ ପ୍ରଶାସନିକ ସ୍ତରରେ ସ୍ୱୀକୃତି ମିଳିଥାଏ, ଶିକ୍ଷାଗତ ସ୍ତରରେ। ଆମେ ଓଡ଼ିଆରେ ପଢ଼ୁଛେ, ତା'ର ଶିକ୍ଷାଗତ ଗୋଟେ ଦିଆହେଲା, ସ୍ୱୀକୃତି ବା ସ୍ଥାନ ଦିଆହେଲା। ପ୍ରଶାସନିକ ମାନେ କ'ଣ? ପେପର, ସମ୍ବାଦପତ୍ରରେ ତା'ର ହେଲା ପ୍ରଶାସନିକ ସ୍ଥାନ। ରାଜନୈତିକ ସ୍ତରରେ ଓଡ଼ିଆ ଭାଷା ବହୁତ ମାତ୍ରାରେ ବ୍ୟବହୃତ ହୁଏ, ସେଟା ହେଲା ତା'ର ସ୍ୱୀକୃତି। ଏହାକୁ ରାଜ୍ୟ ବା ଦେଶର ସରକାରୀ ଭାଷା ଭାବେ ଗ୍ରହଣ କରାଯାଏ। ହେଲା, ଦେନ୍ ଆସିଲା ଉପଭାଷା। ଉପଭାଷାକୁ ସାଧାରଣତଃ ଆଞ୍ଚଳିକ ପରିଚୟ ଭାବେ ଗ୍ରହଣ କରାଯାଏ। ଉପଭାଷାକୁ କ'ଣ ବୋଲି ଗ୍ରହଣ କରାଯାଏ ନା ଆଞ୍ଚଳିକ ଭାଷା, କିନ୍ତୁ ଏହାର ସରକାରୀ ସ୍ୱୀକୃତି ସୀମିତ ଥାଏ। ହେଲା, ଏହାର ସରକାରୀ ସ୍ୱୀକୃତି ସୀମିତ ଥାଏ। ଦେନ୍ ଆସିଲା ପାରସ୍ପରିକ ବୋଧଗମ୍ୟତା। ପାରସ୍ପରିକ ବୋଧଗମ୍ୟତା କ'ଣ ନା ଭାଷା ହେଉଛି ଭିନ୍ନ ଭିନ୍ନ ଉପଭାଷା କହୁଥିବା ଲୋକମାନେ ମାନକ ଭାଷାକୁ ସହଜରେ ବୁଝିପାରନ୍ତି। ଯେଉଁମାନେ ଭିନ୍ନ ଭିନ୍ନ ଅଲଗା ଅଲଗା ଉପଭାଷା କୁହନ୍ତି ଯେଉଁ ଲୋକମାନେ, ସେମାନେ କ'ଣ କୁହନ୍ତି ନା ମାନକ ଭାଷାକୁ ସହଜରେ ବୁଝିପାରନ୍ତି। ଉପଭାଷା କ'ଣ ନା ଅନେକ ସମୟରେ ଗୋଟିଏ ଅଞ୍ଚଳର ଉପଭାଷା ଅନ୍ୟ ଅଞ୍ଚଳର ଲୋକଙ୍କ ପାଇଁ ବୁଝିବା କଷ୍ଟକର ହୋଇପଡ଼େ। ହେଲା, ମାନେ ମାନକ ଭାଷାଟା କ'ଣ ସମସ୍ତେ ବୁଝିପାରିବେ, ଆଞ୍ଚଳିକ ଭାଷା ଲୋକମାନେ ବୁଝିପାରିବେ, ମାନେ ଯେତେ ପ୍ରକାର ଲୋକ ଯେଉଁ ଭାଷା ଜାଣିଛନ୍ତି ସେମାନେ ମାନକ ଭାଷା ବୁଝିପାରିବେ। କିନ୍ତୁ କ'ଣ ନା ଉପଭାଷା ଯେଉଁ ଅଞ୍ଚଳର ଉପଭାଷା ଯେଉଁ ରହିଲା, ତାକୁ ବହୁତ ଅଞ୍ଚଳର ଲୋକ ବୁଝିପାରିବେ ନାହିଁ। ମାନକ ଭାଷାକୁ ସବୁ ଲୋକ ବୁଝିପାରିବେ ସହଜରେ, କିନ୍ତୁ ଏଇ ଯେଉଁ ରହିଲା ଉପଭାଷା ବା ଆଞ୍ଚଳିକ ଭାଷା ରହିଲା, ହେଲା, ଅଞ୍ଚଳ ଉପଭାଷା ରହିଲା, ତାକୁ କେବଳ କିଏ ବୁଝିବ ନା ଅଞ୍ଚଳର ଲୋକଙ୍କ ପାଇଁ ବୁଝିବା କଷ୍ଟକର ହୋଇପାରେ। ଅନ୍ୟ ଅଞ୍ଚଳ, ସେଇ ଅଞ୍ଚଳର ଲୋକମାନେ କେବଳ ବୁଝିପାରିବେ, ଅନ୍ୟ ଅଞ୍ଚଳର ଲୋକ ବୁଝିବାକୁ ତାକୁ କଷ୍ଟ ହେବ। ଦେନ୍ ଆସିଲା ଲାଷ୍ଟରେ, ଭାଷା ହେଉଛି ଏକ ବୃକ୍ଷ ଏବଂ ଉପଭାଷା ଗୁଡ଼ିକ ତା'ର ଶାଖା ସଦୃଶ। ଭାଷା ହେଉଛି ଗଛ, ହେଲା, ଉପଭାଷା ହେଉଛି କ'ଣ ନା ତା ଡାଳ, ଶାଖା ସବୁ। ଉପଭାଷା ଗୁଡ଼ିକରୁ ହିଁ ଭାଷାର ସୃଷ୍ଟି, ଉପଭାଷା ଗୁଡ଼ିକରୁ ଭାଷା ସୃଷ୍ଟି ହୋଇଛି ଓ ପୁଷ୍ଟି ହୋଇଥାଏ। ଯେତେବେଳେ ଏକ ଉପଭାଷା ସାହିତ୍ୟିକ ଓ ବ୍ୟାକରଣଗତ ଦୃଷ୍ଟିରୁ ସମୃଦ୍ଧ ହୋଇଥାଏ, ଯେତେବେଳେ କ'ଣ ନା ଗୋଟିଏ ଉପଭାଷା ସାହିତ୍ୟିକ ଓ ବ୍ୟାକରଣ ଦୃଷ୍ଟିରୁ ସମୃଦ୍ଧ ହୋଇଥାଏ ବା ସୁଦୃଢ଼ ହୋଇଥାଏ, ସର୍ବଜନଗ୍ରାହୀ ହୁଏ। ହେଲା, ସମୃଦ୍ଧ ହୋଇ କ'ଣ ହୁଏ ନା ସର୍ବଜନଗ୍ରାହୀ ହୁଏ, ସେତେବେଳେ ତାହା ଭାଷାର ମାନ୍ୟତା ପାଏ। ଗୋଟେ ଉପଭାଷା କେତେବେଳେ ଭାଷାର ମାନ୍ୟତା ପାଏ ନା ଯେତେବେଳେ ସାହିତ୍ୟିକ, ଏଇଟା ମନେ ରଖିବ, ଗୋଟେ ଭାଷା କେତେବେଳେ ମାନେ ଭାଷାର ମାନ୍ୟତା ପାଏ, ଗୋଟେ ଉପଭାଷା କେତେବେଳେ ଭାଷାର ମାନ୍ୟତା ପାଏ, କେତେବେଳେ ନା ମନେ ରଖିବ ସାହିତ୍ୟିକ ବ୍ୟାକରଣଗତ ଦୃଷ୍ଟିରୁ ଯେତେବେଳେ ସମୃଦ୍ଧ ହୋଇ ସର୍ବଜନଗ୍ରାହୀ ହୁଏ, ସେତେବେଳେ ଭାଷାର ମାନ୍ୟତା ପାଇଥାଏ। ବୁଝିହେଲା? ଏଇଟା ଥିଲା selected long question with answer, ଭାଷା ଉପଭାଷା ମଧ୍ୟ ପାର୍ଥକ୍ୟ। ଓକେ, ନେକ୍ସଟ ସିଲେକ୍ଟେଡ଼ ଆନ୍ସର୍ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ।